ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ନମସ୍କାର। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଓସିଏଫା ତରଫରୁ ଯେଉଁ ଚିଠିଟି ରହିଛି 19/11/2024ରେ, ସେଥିରେ କ'ଣ ମେନସନ୍ ହେଇଛି ନା ଆସନ୍ତା 30/11/2024ରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସେ ବୈଠକରେ କ'ଣ ଆଲୋଚନା ହେବ ନା ପ୍ରଥମେ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ, କେଉଁ ଅଭିଭାବକ ନା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପଢ଼ୁଛନ୍ତି ସେଇମାନଙ୍କର ଅଭିଭାବକମାନଙ୍କୁ ଆପାର ID କ'ଣ ସେ ସମ୍ବନ୍ଧରେ ସମ୍ୟକ ଭାବରେ ଆଲୋଚନା କରିବେ ତାଙ୍କ ସହିତ। ତାପରେ ଆପାର ID creation କେମିତି ହେବ ସେ ବିଷୟରେ ବୁଝେଇବେ ଏବଂ ସେମାନଙ୍କର ସମ୍ମତି ପତ୍ରରେ, ଯେଉଁ ସମ୍ମତି ପତ୍ର ରହିଛି ସେଥିରେ ତାଙ୍କର ଦସ୍ତଖତ କରି ସଂଗ୍ରହ କରିବେ। ସେଇ ବିଷୟରେ ଆମେ କେମିତି ରିଜଲ୍ୟୁସନ୍ ଲେଖା ହେବ, ରେଜିଷ୍ଟରରେ ଆପଣମାନେ ଲେଖିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଆସନ୍ତୁ। ଦେଖନ୍ତୁ, ପ୍ରଥମେ ଉପରେ ଲେଖିବେ କ'ଣ? ଅଭିଭାବକ ଓ ଶିକ୍ଷକ ବା ଶିକ୍ଷୟିତ୍ରୀ ବୈଠକ 2024-25। ତା ତଳକୁ ବାମ ପଟେ ଅଧିବେଶନ ଲେଖିବେ। ଆପଣଙ୍କର ଅଧିବେଶନ ସଂଖ୍ୟା ଯେତିକି ଯାଇଥିବ ତା ପରବର୍ତ୍ତୀ ସଂଖ୍ୟା ଏଠି ଲେଖିବେ। ତା ସେଇ ସିଧାରେ ଡାହାଣ ପଟକୁ ତାରିଖ ପକାଇବେ। କେଉଁ ଦିନ ତାରିଖ ନା ଆପଣ ଯେଉଁଦିନ ରିଜଲ୍ୟୁସନ୍ ଲେଖୁଛନ୍ତି ସେଇଦିନ ତାରିଖ ଲେଖିବେ। ତାପରେ ଅଦ୍ୟ ତା ଏଇଠି ଯେଉଁ ଡ୍ୟାସ୍ ଅଛି, ଏଇଠି କ'ଣ କରିବେ ନା ଆପଣଙ୍କର ଯେଉଁଦିନ ରିଜଲ୍ୟୁସନ୍ ଲେଖୁଛନ୍ତି ସେଇଦିନ ତାରିଖ ପକାଇବେ। ରିଖ ଶନିବାର, କାରଣ ଶନିବାର ସେଦିନ ପଡ଼ୁଛି। ଦିବା, ଆପଣ ଯେତେବେଳେ ଆପଣଙ୍କର ମିଟିଂ ଷ୍ଟାର୍ଟ କରିବେ ସେଇ ସମୟ ଏଠି ମେନସନ୍ କରିବେ। ଘଟିକା ସମୟରେ ବିଦ୍ୟାଳୟର ନାମ, ଆପଣଙ୍କ ବିଦ୍ୟାଳୟର ନାମ ଲେଖିବେ। ରେ ଅଭିଭାବକ ଓ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହେଲା। ଉକ୍ତ ବୈଠକରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ପତ୍ର ସଂଖ୍ୟା 10891 ତା 11/11/2024 ରିଖ ଅନୁଯାୟୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏଇଠି ପ୍ରଧାନ ଶିକ୍ଷକ ନାମ ଲେଖିବେ, ଙ୍କ ଅଧ୍ୟକ୍ଷତାରେ ନିମ୍ନ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରାଗଲା। ଏତିକି ଆଗେ ଲେଖିଦେବେ। ତାପରେ ଏଇଠି ରହିବ ଆଲୋଚନା ପରିସରଭୁକ୍ତ ବିଷୟବସ୍ତୁ ଯଥା। ଏଇଠି ଗୋଟେ ପଏଣ୍ଟଟି ଲେଖିବେ, ଆଲୋଚନା ପରିସରଭୁକ୍ତ ବିଷୟବସ୍ତୁ ଯଥା। 1 ନମ୍ବର ପଏଣ୍ଟରେ କ'ଣ ଲେଖିବେ? ଆପାର ID କ'ଣ ପ୍ରଧାନ ଶିକ୍ଷକ ସେ ସମ୍ବନ୍ଧରେ ଅଭିଭାବକମାନଙ୍କ ସହିତ ପ୍ରଥମେ ସମ୍ୟକ ଭାବେ ଆଲୋଚନା କରିବେ। ଦ୍ୱିତୀୟ ପଏଣ୍ଟ କ'ଣ ନା ଆପାର ID ସୃଷ୍ଟି କରିବା ନିମନ୍ତେ ଅଭିଭାବକମାନେ ସମ୍ମତି ପତ୍ରରେ ସ୍ୱାକ୍ଷର କରିବେ। ତାପରେ ତୃତୀୟ ପଏଣ୍ଟ ଦେଖିବା। ତୃତୀୟ ପଏଣ୍ଟରେ କ'ଣ ରହିଛି ନା ସମ୍ମତି ପତ୍ରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଂଗ୍ରହ କରିବେ। ଯେତେବେଳେ ଅଭିଭାବକମାନେ ସେଥିରେ ଦସ୍ତଖତ କରିଦେବେ, ତାପରେ ଅଭିଭାବକମାନଙ୍କ ଠାରୁ ପ୍ରଧାନ ଶିକ୍ଷକ କ'ଣ କରିବେ ନା ସମ୍ମତି ପତ୍ରକୁ ସଂଗ୍ରହ କରିନେବେ। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା କାର୍ଯ୍ୟ ସମାପନ କରାଯାଇଥିଲା। ଏ ଗଲା। ତାପରେ ତଳକୁ ଆସିବେ। ତଳକୁ ଡାହାଣ ପଟେ କ'ଣ ନା ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର, ସେଇ ସିଧାରେ ବାମ ପଟକୁ ରହିବ ବୈଠକରେ ଯୋଗଦାନ କରିଥିବା ଅଭିଭାବକ ଓ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ତାପରେ ତଳକୁ ଏମିତି 1, 2, 3, 4 କରି ଏମିତି ସିରିଏଲି ସବୁ ଦସ୍ତଖତ କରିବେ। ଏଇଠି ଭିଡ଼ିଓକୁ ଏଣ୍ଡ ଅପ୍ କରିବା। ଆପଣମାନଙ୍କର ମୂଲ୍ୟବାନ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ଏଇ ଚ୍ୟାନେଲରେ ଆପଣମାନେ ସମସ୍ତ ଅଫିସିଆଲ୍ ଇନଫର୍ମେସନ୍ ପାଇପାରିବେ, ଏଇ ଟାଇପ୍ର ରିଜଲ୍ୟୁସନ୍ ପାଇପାରିବେ। ସେଥିପାଇଁ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ଭିଡ଼ିଓକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ପୁଣି କିଛି ଇନଫର୍ମେସନ୍ ନେଇ ମୁଁ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। Thanks for watching.